ପଟ୍ଟାମୁଣ୍ଡାଇରେ ଉଦ୍ଘାଟିତ ହେଲା ଗ୍ରାମାଞ୍ଚଳ ଥାନା। ପଟ୍ଟାମୁଣ୍ଡାଇ ବ୍ଲକର ସଂସାରପଳଠାରେ ଗ୍ରାମାଞ୍ଚଳ ଥାନା ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ସାହାଯ୍ୟରେ ଏହାକୁ ଉଦ୍ଘାଟନ କରିଛନ୍ତି। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପଦ ମଡ଼କର, ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆ, ପଟ୍ଟାମୁଣ୍ଡାଇ ଆଇଆଇସି ତପନ ରାଉତଙ୍କ ଉପସ୍ଥିତିରେ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇ ବ୍ଲକ ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ହୋଇଥିବାରୁ ଗୋଟିଏ ଥାନାରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବାରେ ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନ୍ୟ ଏକ ଗ୍ରାମାଞ୍ଚଳ ଥାନା ଖୋଲିବାକୁ ନିଷ୍ପତ୍ତି ନେଇଥିଲେ।
ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ ମହୋଦୟ, ମାନ୍ୟବର ଏମଏଲଏ ଧ୍ରୁବ ସାହୁ ମହୋଦୟ, ମାନ୍ୟବର ଏସପି କେନ୍ଦ୍ରାପଡ଼ା, ଆଉ ଆମନ୍ତ୍ରିତ ଅତିଥିବୃନ୍ଦ ଓ ସ୍ଥାନୀୟ ଜନସାଧାରଣ ଆଉ ସାମ୍ବାଦିକ ବନ୍ଧୁଗଣ କୁ ସମସ୍ତଙ୍କୁ ପ୍ରଥମେ ମୁଁ ଶୁଭବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବାସୀଙ୍କର ଦୀର୍ଘ ଦିନର ଦାବି ଏବଂ ସ୍ୱପ୍ନ ଆଜି ପୂରଣ ହୋଇଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ଲୋକାର୍ପିତ ହୋଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି। ଆଜି ପଟ୍ଟାମୁଣ୍ଡାଇ ମଡ଼େଲ ପୋଲିସ ଷ୍ଟେସନରୁ ଅଲଗା ହେଇ 20ଟି ଗ୍ରାମ ପଞ୍ଚାୟତକୁ ନେଇକି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନୁଷ୍ଠିତ ହୋଇଛି।
ଓଡ଼ିଶା ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା କି ପ୍ରଶାସନ ପଲ୍ଲୀ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି ଏବଂ ଇଏ ଚିନ୍ତାଧାରାରେ ପୁଲିସ ବାହିନୀ ମଧ୍ୟ ପଛରେ ରହିବା ଅନୁଚିତ। ପଟ୍ଟାମୁଣ୍ଡାଇ ଯେଉଁଟା ଆଜି ରୁରାଲ ଥାନା ଉଦ୍ଘାଟନ ହେଇଛି, ସେଟା ମଧ୍ୟ ଠିକ୍ ସେଇଭଳି ଭାବରେ କି ଗୋଟେ ପଟେ ରାଜନଗର ଆଉ ଗୋଟେ ପଟେ ପଟ୍ଟାମୁଣ୍ଡାଇ, ମଝିରେ ବିସ୍ତୃତ ଅଞ୍ଚଳ ରହୁଛି, ଯେଉଁଟାକି ପୁଲିସ ଦ୍ୱାରା ନିୟନ୍ତ୍ରଣ କରିବା ପାଇଁ ଆମ ପାଖରେ ଯେତିକି ପୁଲିସ ଷ୍ଟ୍ରେନ୍ଥ ଅଛି ସେଟା କଷ୍ଟସାଧକ ହେଉଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ପଟ୍ଟାମୁଣ୍ଡାଇ ରୁରାଲ ଥାନା ଆଜି ଉଦ୍ଘାଟନ ହେଲା। ୟା ଫଳରେ କି ଆପଣଙ୍କର ପଟ୍ଟାମୁଣ୍ଡାଇ ଅଞ୍ଚଳର 20ଟା ପଞ୍ଚାୟତକୁ ନ୍ୟାୟ ଦେବା ପାଇଁ ବା ସାମାଜିକ ସୁରକ୍ଷାରେ ସହାୟକ ହେବା ପାଇଁ ପୋଲିସ ବାହିନୀକୁ ଆଉ ଏକ ସୁଯୋଗ ମିଳିଲା, ଯେଉଁଟା କେନ୍ଦ୍ରାପଡ଼ାର ଯେଉଁ ସୁରକ୍ଷା ସ୍ଥିତି ଅଛି ସେଟା ଆହୁରି ସୁଦୃଢ଼ୀକରଣ ହେବ। କେବଳ ପଟ୍ଟାମୁଣ୍ଡାଇ ନୁହେଁ, ଆଜି କୁଦାନଗରୀ ମଧ୍ୟ, ପାଟକୁରାରେ ମଧ୍ୟ ଆଉ ଗୋଟେ ଥାନା ଉଦ୍ଘାଟନ ହେଇଛି, ଯାହାଫଳରେ କି କେନ୍ଦ୍ରାପଡ଼ାର ସୁରକ୍ଷା ବ୍ୟବସ୍ଥାଟା ଆହୁରି ସୁଦୃଢ଼ୀକରଣ ହେବ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବହୁତ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା ଆମ ଜିଲ୍ଲାରେ ଆଜି ଦୁଇଟା ଥାନା ଇନାଗୁରେଟ୍ କରାହେଲା। ଏଇଟା ପଟ୍ଟାମୁଣ୍ଡାଇରେ, ପଟ୍ଟାମୁଣ୍ଡାଇ ଥାନାରୁ ଗୋଟେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଆଉ ପାଟକୁରା ଥାନାରୁ ଗୋଟେ କୁଦାନଗରୀ ଥାନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି। ଆଉ ଏ ଦୁଇଟା ଥାନା ବହୁତ ଦିନ ଦାବି ରହିଥିଲା। ଆଉ ସେ ଥାନା ହେଲା ପରେ ଆଜିଠୁ ଆମର ଜିଲ୍ଲାରେ ପୋଲିସିଂ ଯେଉଁ ଅଛି, ଯେଉଁ ରିମୋଟ୍ ଏରିଆ ଥିଲା, ସେ ପୋଲିସ ଇମ୍ପ୍ରୁଭ୍ ହେଇଯିବ। ଦୁଇଟା ଥାନାରେ ବର୍ତ୍ତମାନ OIC posting ଦିଆହେଇଛି, ଷ୍ଟାଫ୍, ନେସେସରି ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ସବୁ ଦିଆହେଇଛି। और ये थाना ଆଜିଠୁ ଫଙ୍କସନ୍, ଦୁଇଟା ଥାନା ଆଜିଠୁ ଫଙ୍କସନ୍ କରିବା ଆରମ୍ଭ କରିବେ। ତ ଇଏ ଏରିଆରେ ଯେଉଁ ଲୋକ ଅଛନ୍ତି, ଯେଉଁ ନାଗରିକମାନେ ଅଛନ୍ତି, ସେମାନେ ଦୁଇଟା ଥାନାଙ୍କର କାଲିଠୁ, ଆଜିଠୁ ପୋଲିସିଂ ସର୍ଭିସେସର ଲାଭ ନେଇପାରିବେ। ତ ଯେଉଁ ଦୁଇଟା OIC posting କରେ, ସେମାନେ ବି ସେ ଏରିଆରେ ପେଟ୍ରୋଲିଂ କରିକି ବ୍ୟାପକ ଜନସମ୍ପର୍କ କରିକି 7 ଦିନ ଭିତରେ ସବୁ ଏରିଆକୁ ଟଚ୍ କରିବେ। ତ ସମସ୍ତେ ଜାଣିପାରିବେ କି ବର୍ତ୍ତମାନ ଆପଣଙ୍କର ଇଏ ଥାନା ହେଇଗଲା, ଏ ଥାନା ଲୋକ ଆସିବେ।
ପଟ୍ଟାମୁଣ୍ଡାଇରୁ ସରୋଜକାନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।